ବାଇକକୁ ଧକ୍କା ଦେଇ ଦୋକାନ ଘରକୁ ମାଡ଼ିଗଲା କାର, ଅଳ୍ପରେ ବର୍ତ୍ତିଗଲେ ଲୋକେ। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କଟକ ଚାନ୍ଦିବାଲି ମୁଖ୍ୟ ରାସ୍ତାର ପୀରବଜାର ନିକଟରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, କିଆ ନାମକ ଏକ କାର ସାଲେପୁର ଅଭିମୁଖେ ଯାଉଥିବା ବେଳେ ରାସ୍ତାର ବାମ ପଟରୁ ଦ୍ରୁତ ଗତିରେ ଯାଇ ରାସ୍ତାର ଦକ୍ଷିଣ ପଟରେ ଥିବା ଏକ ବାଇକ୍ ଆରୋହୀଙ୍କ ସମେତ ଦୋକାନ ଗୃହ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ କାର ଓ ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବାଇକ୍ ଆରୋହୀଙ୍କ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ କାର ଡ୍ରାଇଭରଙ୍କୁ ଜଗତପୁର ଥାନାରେ ଅଟକ ରଖିଛନ୍ତି। Bureau report, Odisha Bhaskar.